ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ଆଜିର ରିଡ଼ିଂ, ଆପଣଙ୍କ ଲଭ୍ ଲାଇଫ୍ରେ ସଡନ୍ କିଛି ଡିଷ୍ଟର୍ବାନ୍ସ ଚାଲିଛି, ପାର୍ଟନର ସହିତ ମନାନ୍ତର ମତାନ୍ତର ହେଉଛି, ଆପଣଙ୍କର ଦୋଷ ନଥାଇ ମଧ୍ୟ ଆପଣ ବ୍ଲେମ୍ ହେଉଛନ୍ତି, ବ୍ଲେମ୍ର ଶିକାର ହେଉଛନ୍ତି। ତ ଏହାର କାରଣ କ'ଣ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା। ତା ଛଡ଼ା ତାଙ୍କ ତରଫରୁ କିଛି ମେସେଜ୍ ବି ଆମେ ନେବା। ତ ପ୍ରଥମତଃ ମୁଁ କହିବି, ଆପଣ ଆପଣଙ୍କ ପାର୍ଟନରଙ୍କର ଚେହେରାକୁ ମନେ ପକାଇ ତିନିଥର ତାଙ୍କ ନାମ ନିଅନ୍ତୁ, ଯାହାଦ୍ୱାରା ଆକୁରେଟ୍ ଆନ୍ସର୍ ଆପଣ ପାଇପାରିବେ। ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନାହିଁ ତ ବହୁତ କିଛି ମିସ୍ କରିଦେବେ। ଓକେ, ତ ଷ୍ଟାର୍ଟ କରିବା। ପ୍ଲିଜ୍ ଦର୍ଶକ ବନ୍ଧୁଙ୍କର ଲଭ୍ ଲାଇଫ୍ରେ ସଡନ୍ ଆସିଥିବା ବିଶୃଙ୍ଖଳାର କାରଣ କ'ଣ ଜଣାନ୍ତୁ। ଓକେ, ଓହୋ, okay, thank you so much, thank you, thank you very much. ଆପଣଙ୍କୁ ଲାଗୁଥିବ ଯେମିତି ଆପଣଙ୍କ ଖୁସିରେ କାହା ନଜର ଲାଗିଯାଇଛି। ନିଶ୍ଚିତ। Thank you so much, thank you dear, thank you dear. Dear କାହାକୁ କହିଲି ବା? ଓକେ, ତ ନିଶ୍ଚିତ କିଛି ଜଣଙ୍କ ପାଇଁ ଥାର୍ଡ଼ ପାର୍ଟି ସିଚୁଏସନ୍ ଅଛି। ଓକେ, ଦେଖିବା ଆମେ କ୍ଲାରିଫାଇ କରିବା। ଓକେ, ପାର୍ଟନର ତରଫରୁ ଆପଣ ନ୍ୟାୟର ଅପେକ୍ଷାରେ ଅଛନ୍ତି, ବାର ବାର ବ୍ଲେମ୍ର ଶିକାର ହେଉଛନ୍ତି, ଅନ୍ୟାୟର ଶିକାର ହେଉଛନ୍ତି। ଦେଖିବାକୁ ତ ଆପଣ ବହୁତ ସୁନ୍ଦର। ପ୍ଲିଜ୍ ମୋତେ ଭୁଲ ନେବେନି, କାର୍ଡ଼ ଯାହା କହୁଛି ମୁଁ ସେଇଆ କହୁଛି। ଆପଣଙ୍କର ପର୍ସନାଲିଟି ବହୁତ ଆଟ୍ରାକ୍ଟିଭ୍। ତ ମୁଁ କାର୍ଡ଼ ବାହାର କରିଦିଏ, ତାପରେ ଆପଣଙ୍କୁ ଜଣାଉଛି। ତ ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ। ମାନୁଛି ଆପଣ ବହୁତ କଷ୍ଟ ଆଉ ଯନ୍ତ୍ରଣାରେ ଅଛନ୍ତି, କାର୍ଡ଼ କହୁଛି। ତ ସମୟକୁ ବି ସମୟ ଦେବାକୁ ପଡ଼େ ମାଇ ଡିଅର୍, ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ। ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ତାଙ୍କ ପାର୍ଟନରଙ୍କ ମନରେ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି ଏବେ କ'ଣ ଚାଲିଛି, ଯାହା ହିଡେନ୍ ଅଛି। Okay, thank you so much. ତିନୋଟି କାର୍ଡ଼ ପଡ଼ିଛି, ଆଉ ମୁଁ ସେ ତିନୋଟି କାର୍ଡ଼କୁ ନେଉଛି, ପରେ ଆପଣଙ୍କୁ ଜଣେଇବି। ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କ ମନରେ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ରହିଛି ହିଡେନ୍ ମେସେଜ୍, ପ୍ଲିଜ୍ ତାକୁ ସାମ୍ନାକୁ ଆଣନ୍ତୁ। ଓକେ ଓକେ ଡିଅର୍, ତ ମୁଁ ଏବେ ଆପଣଙ୍କ ରିଡ଼ିଂ ଷ୍ଟାର୍ଟ କରୁଛି। ତ ଯଦି ଆପଣ ଷ୍ଟାର୍ଟିଂରୁ ଦେଖିଥିବେ ତ ମୋ ମୁହଁରୁ ସ୍ଲିପ୍ କଲା thank you dear. Okay, ଯେବେକି ମୁଁ କେଉଁ ଡିଅର୍କୁ thanks ଜଣାଇବାକୁ ଚାହୁଁନଥିଲି। ତ ଏଠି ହୁଏତ ଆପଣ ରିସେଣ୍ଟ କାହାକୁ thanks କହିଛନ୍ତି କିମ୍ବା ଆପଣଙ୍କ ପାର୍ଟନର କାହା ପାଖରେ thanks show କରେଇଛନ୍ତି ବା ଗ୍ରାଟିଚ୍ୟୁଡ଼୍ ଜଣେଇଛନ୍ତି। ଆଉ ଡିଅର୍ ମିନ୍ସ ନିଶ୍ଚିତ କେହି ତାଙ୍କ ଫେଭରେବୁଲ୍ କାମ କରିଛି, ତା ଆପଣଙ୍କ ପାର୍ଟନର ହେଉ କିମ୍ବା ଆପଣଙ୍କ ପାଇଁ, ତ ଆପଣ ବେଟର୍ ଜାଣିଥିବେ। ଯଦି ଆପଣ ଏହା କରିଛନ୍ତି ତ ନିଶ୍ଚିତ କନଫର୍ମ ଆପଣ ଜାଣିପାରୁଥିବେ, କିମ୍ବା ଆପଣଙ୍କର ପାର୍ଟନର ଏ କାମ କରିଛନ୍ତି ଯଦି ଆପଣ ନ କରିଛନ୍ତି? ତ ନିଶ୍ଚିତ ତାଙ୍କ ପାଇଁ କେହି କିଛି ଗୋଟେ ତାଙ୍କ ମନ ଖୁସ୍ କଲା ଭଳି କାମ କରିଛି, ଯେଉଁଥିପାଇଁ କି ସେ ଗ୍ରାଟିଚ୍ୟୁଡ଼୍ ଶୋ କରେଇଛନ୍ତି ଆଉ ତାଙ୍କୁ thanks dear ବୋଲି କହିଛନ୍ତି। ଓକେ, ଏଇଟା ଏକ୍ସଟ୍ରା ମେସେଜ୍ ଥିଲା। ତ ଏବେ ଆସନ୍ତୁ ପଏଣ୍ଟ ଉପରକୁ ଆସିବା ଆପଣଙ୍କର ଲଭ୍ ଲାଇଫ୍ରେ। ତ ଆପଣମାନଙ୍କୁ ଲାଗୁଛି କି ସଡ଼ନ୍ ଆପଣଙ୍କ ଖୁସିରେ କାହା ନଜର ଲାଗିଯାଇଛି। ଆପଣ ଆଗ ଭଳି ଯେମିତି ଦୁହେଁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିଲେ, ସେ କ୍ୱାଲିଟି ଟାଇମ୍ ବର୍ତ୍ତମାନ ଆପଣଙ୍କୁ ଦୂର ଦୂର ତକ ନଜର ଆସୁନାହିଁ। ଆପଣଙ୍କ ପାର୍ଟନର ବହୁତ ପଥର ଦିଲ ଭଳି ବ୍ୟବହାର କରୁଛନ୍ତି ଆପଣଙ୍କ ସହିତ। ଆପଣଙ୍କୁ ବ୍ଲେମ୍ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ନୋ ମ୍ୟାଟର୍ କିଛି ବି ଦୋଷ ହଉ, କିଛି ବି ଭୁଲ ହଉ, ବୁଲିବାଲିକି ଆପଣଙ୍କ ଉପରକୁ ପଏଣ୍ଟ କରାଯାଉଛି କି ଆପଣ ହିଁ ଦୋଷୀ। ଯାହା ବି ହେଉଛି ସେଥିପାଇଁ ଦାୟୀ କେବଳ ଆପଣ। ବର୍ତ୍ତମାନ ସିଚୁଏସନ୍ ଯଦି ଏଗୁଡ଼ାକ ଆପଣଙ୍କ ସହିତ ମ୍ୟାଚ୍ କରୁଛି, ନିଶ୍ଚିତ ଏ ରିଡ଼ିଂ ଆପଣଙ୍କର, ତ ଆଗକୁ ଆପଣ ଦେଖିପାରନ୍ତି। ତ ଯାହା ଯାହା ସିଚୁଏସନ୍ ମୁଁ ଆପଣଙ୍କୁ ଜଣାଉଛି, ତଥାପି ଆପଣ କରେଜ୍ ନିଜ ମନ ଭିତରେ ଆଣୁଛନ୍ତି, ଷ୍ଟ୍ରେନ୍ଥ ଆଣୁଛନ୍ତି, ଆଣିକି ପୁଣି ରିଲେସନସିପ୍ରେ ଇମୋସନ୍କୁ ଇନଭେଷ୍ଟ କରୁଛନ୍ତି। ଆପଣଙ୍କର ଟାଇମ୍, ଆପଣଙ୍କର ଇମୋସନ୍ ସବୁ କିଛି ଇନଭେଷ୍ଟ କରୁଛନ୍ତି ଏ କନେକ୍ସନ୍ରେ। ଯେତେ ଭାଙ୍ଗି ପଡ଼ୁଛନ୍ତି ଆପଣଙ୍କ ପାର୍ଟନର ତରଫରୁ, ଯାହା ବି ଘଟଣା ଘଟୁଛି ଆପଣ ଭାଙ୍ଗି ପଡ଼ୁଛନ୍ତି, ତଥାପି ମନୋବଳ ଯୋଗେଇକିନା ଏ କନେକ୍ସନ୍ରେ ଇମୋସନ୍ ଦେଉଛନ୍ତି, ସମୟ ଦେଉଛନ୍ତି। କିନ୍ତୁ ସେଗୁଡ଼ାକର ଭ୍ୟାଲୁ କିଛି ରହୁନି ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ ବର୍ତ୍ତମାନ। ଆଉ କିଛି ଜଣଙ୍କ ପାର୍ଟନର ବହୁତ କ୍ୱିକ୍ ଡିସିସନ୍ ନେଇଯାଉଛନ୍ତି ଆପଣଙ୍କ ଏଗେନଷ୍ଟରେ, ଯେଉଁଟାକି ଆପଣଙ୍କୁ ବହୁତ ହର୍ଟ କରୁଛି। ଆପଣ ସବୁବେଳେ ଅତୀତକୁ ଦେଖୁଛନ୍ତି କି ଅତୀତରେ ଆପଣଙ୍କର ବଣ୍ଡିଙ୍ଗ କେମିତି ଥିଲା, ଆପଣଙ୍କର ବୁଝାମଣା କେମିତି ରହୁଥିଲା, କିନ୍ତୁ ଏବେ ସେ ଯେମିତି ସାତ ସପନ ହେଇଯାଇଛି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ କିଛି ଲୁଚଉଛନ୍ତି, କିଛି ଖୋଲିକି କହୁନାହାନ୍ତି, ତାଙ୍କ ଫିଲିଙ୍ଗସ୍ ବି ଟ୍ରୁ ଫିଲିଙ୍ଗସ୍ ଆପଣଙ୍କ ସହିତ ସେୟାର କରୁନାହାନ୍ତି। ତ ଏବେ ଆସନ୍ତୁ ଦେଖିଦେବା କି ଆପଣଙ୍କୁ ଲାଗୁଥିବ କି ଆପଣଙ୍କୁ ୟୁଜ୍ କରାଯାଉଛି, ଆପଣଙ୍କର ଆଡ଼ଭାଣ୍ଟେଜ୍ ନିଆଯାଉଛି, କିନ୍ତୁ ଏତେ ସବୁ ଦେଖୁକି, ଏତେ ସବୁ ସାମ୍ନା କରିକି ମଧ୍ୟ ଆପଣ ମୁହଁ ଖୋଲୁ ନାହାନ୍ତି। ତ କାରଣ ଆପଣଙ୍କ ପାର୍ଟନରଙ୍କ ଭିତରେ ଏମିତି ଚେଞ୍ଜେସ୍ ଆସିଛି। ତ ଥାର୍ଡ଼ ପାର୍ଟି ଇନଫ୍ଲୁଏନ୍ସ, ଆଜ୍ଞା ହଁ, ଆପଣଙ୍କ କନେକ୍ସନରେ କେହି ଥାର୍ଡ଼ ପାର୍ଟି ଇନଭଲ୍ଭ ହେଇଛି। ଏଇଟା ମୁଁ କେଉଁ ଏକ୍ସଟ୍ରା ମ୍ୟାରିଟାଲ୍ ଅଫେୟାର୍ କଥା କହୁନି, ଥାର୍ଡ଼ ପାର୍ଟି କେହି ବି ହେଇପାରେ। ହୁଏତ ଯଦି ଆପଣ କପଲ୍ ଦେଖୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର କେହି ଆପଣଙ୍କ କନେକ୍ସନ୍ ଭିତରେ ଇନଭଲ୍ଭ ହେବାକୁ ଚେଷ୍ଟା କରୁଛି କିମ୍ବା ଗୁପ୍ତ ଭାବରେ ଇନଭଲ୍ଭ ହେଇକି ଆପଣଙ୍କର ପାର୍ଟନରଙ୍କର ବ୍ରେନ୍କୁ ୱାଶ୍ କରୁଛନ୍ତି। ଆଜ୍ଞା ହଁ। ଆଉ କିଛି ଜଣଙ୍କ କ୍ଷେତ୍ରରେ completely third party involve means affair, completely ଆପଣଙ୍କ ପାର୍ଟନର ଚିଟ୍ କରୁଛନ୍ତି। ତ ଆପଣ ସେ କଥା ଜାଣିଛନ୍ତି, ଆପଣ ଜାଣିଛନ୍ତି, ଏଇଟା ଲୁଚା ଛପା କଥା ନୁହଁ। ଯେଉଁମାନେ ଜାଣିଛନ୍ତି ମୁଁ ସେଇମାନଙ୍କ ପାଇଁ ମେସେଜ୍ ଦେଉଛି। ଯେଉଁମାନେ ଜାଣିନାହାନ୍ତି ଏଠି ରିଡ଼ିଂ ଶୁଣିକିନା ଯାଇକି ସେଠି ତାଙ୍କ ଉପରେ ବର୍ଷିଯିବେନି, ଓକେ? କାରଣ ଏଇଟା ସେଇମାନଙ୍କ ପାଇଁ ମେସେଜ୍ ଆସୁଛି ଯେଉଁମାନେ କି ଜାଣିଛନ୍ତି ତାଙ୍କ ପାର୍ଟନର ଅଲଗା ଆଡ଼େ ଇନଭଲ୍ଭ ଅଛନ୍ତି, ଇମୋସନାଲି ସେ ଅନ୍ୟ କେଉଁଠି ଇନଭଲ୍ଭ ଅଛନ୍ତି, ଯିଏକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ମୁଁ ଷ୍ଟାର୍ଟିଂରୁ କହିଥିଲି ଆପଣ ବହୁତ ଆଟ୍ରାକ୍ଟିଭ୍, ତଥାପି ଆପଣଙ୍କ ପାର୍ଟନର ଆପଣଙ୍କୁ ଚାହୁଁନାହାନ୍ତି, ତାଙ୍କ ନଜର ଅଲଗା ଆଡ଼େ ପଡ଼ିଛି। ତ କେହି ଆଟ୍ରାକ୍ଟିଭ୍ ଆଉ ଫାଇନାନ୍ସିଆଲି ବି ବହୁତ ଷ୍ଟ୍ରଙ୍ଗ, ଓକେ? ଯେମିତି ରୂପରେ ସେମିତି ତାଙ୍କ ପାଖରେ ଧନ ସମ୍ପତ୍ତିର ବି ଅଭାବ ନାହିଁ। ତ ସେଇ ଲୋଭରେ ପଡ଼ିକିନା କିଛି ଜଣଙ୍କର ପାର୍ଟନର ଆପଣଙ୍କୁ ଚିଟ୍ କରୁଛନ୍ତି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ତା ଛଡ଼ା ତ ଆପଣଙ୍କୁ ସବୁକିଛି ଗୋଲ ଗୋଲ ଲାଗୁଥିବ ଯେ କି ଆପଣଙ୍କ ସହିତ ଯାହା ବି ଘଟଣା ଘଟୁଛି ବର୍ତ୍ତମାନ ସେଗୁଡ଼ା ସବୁ ରିପିଟ୍ ହେଉଛି। ଆପଣ କିଛି ଗୋଟେ ଇସ୍ୟୁ ହେଲା, ତାର ବ୍ଲେମ୍ ଆପଣଙ୍କ ମୁଣ୍ଡ ଉପରକୁ ଆସିଲା, ଆପଣ ମୁଣ୍ଡ ପାତିକି ସହିଯାଉଛନ୍ତି କିମ୍ବା ତାକୁ ସରି କହିପାରୁନି, ମୁଁ ବି ଏକ୍ସପ୍ରେସ୍ କରିପାରୁନି। ତ ଆପଣ ବି ମନ ଭିତରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି, କିନ୍ତୁ ଆପଣ ଆପଣଙ୍କ ପାର୍ଟନର ପାଖରେ ନିଜ ଟ୍ରୁ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିପାରୁନାହାନ୍ତି, ଖୋଲିକି କହିପାରୁନାହାନ୍ତି କି ମୁଁ କ'ଣ ପାଇଁ ଏତେ ସବୁ ବିନା ଦୋଷରେ ଦୋଷୀ ହେବି, ମୁଁ କ'ଣ ପାଇଁ ସବୁ କଥାରେ ବ୍ଲେମ୍ର ଶିକାର ହେବି। ଆପଣଙ୍କ ହୃଦୟରେ ପ୍ରତିବାଦର ସ୍ୱର ଉଠୁଛି, କିନ୍ତୁ ଓଠ ପାଖରେ ଅଟକି ଯାଉଛି, ଓଠରେ ଖୋଲିକି ଆପଣ କହୁନାହାନ୍ତି। ଓକେ, ଆପଣ ଖାଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କି ମୋତେ ନ୍ୟାୟ ମିଳୁ, ମୋର ଭଲ ପାଇବା ସତ ରହୁଛି, ଏ କନେକ୍ସନରେ ମୁଁ ହିଁ ସବୁକିଛି ଇନଭେଷ୍ଟ କରୁଛି, ସାମ୍ନାରୁ ମୋ ପାଇଁ ମୁଁ ଯେତିକି ଡିଜର୍ଭ କରେ ମୋତେ ସେତିକି ମିଳୁ ନାହିଁ, ତ ମୋତେ ନ୍ୟାୟ ଦରକାର। ଓକେ, ତ ଏଇ ଉଥଲ ପୁଥଲର କାରଣ କ'ଣ? କାରଣ ମୁଁ କହିସାରିଛି। ତ ଥାର୍ଡ଼ ପାର୍ଟି ଇନଭଲ୍ଭ ହେଇଛି, ଥାର୍ଡ଼ ପାର୍ଟି ଇନଫ୍ଲୁଏନ୍ସ। ତ କିଛି ଜଣଙ୍କର ଆପଣ ଜାଣିଛନ୍ତି ଥାର୍ଡ଼ ପାର୍ଟି ଇନଫ୍ଲୁଏନ୍ସ ହେଇଛି, ଆପଣଙ୍କ ପାର୍ଟନର ଅଲଗା ଆଡ଼େ ଏନଗେଜ୍ ହେଉଛନ୍ତି। ଓକେ, କମ୍ପ୍ଲିଟଲି ହେଇନାହାନ୍ତି, କିନ୍ତୁ ଆପଣଙ୍କୁ ବି ହାତରେ ରଖିଛନ୍ତି ଆଉ ସିଆଡ଼େ ବି ଏନଗେଜ୍ ହେଉଛନ୍ତି। ଆଉ କିଛି ଜଣଙ୍କର ତାଙ୍କ ଫ୍ୟାମିଲି ମେମ୍ବର ଯିଏକି ଏ କନେକ୍ସନକୁ ସକ୍ସେସଫୁଲ୍ ହେବାକୁ ଚାହୁଁନାହାନ୍ତି, ତ ସେମାନେ ହିଡେନ୍ ରହିକିନା ଗୁପ୍ତ ଭାବରେ ଇନଫ୍ଲୁଏନ୍ସ କରୁଛନ୍ତି, ବ୍ରେନ୍ ୱାଶ୍ କରେଇକିନା ଏ କନେକ୍ସନରେ ଫାଟ ସୃଷ୍ଟି କରୁଛନ୍ତି। ଆଉ କିଛି ଜଣଙ୍କ ପାଇଁ ତାଙ୍କର ଫ୍ରେଣ୍ଡ ବି ଅଛନ୍ତି। ଓକେ, ଫ୍ରେଣ୍ଡ ଆସୁଛି ଯିଏକି ସେ ଚାହୁଁନାହାନ୍ତି, କେହି କ୍ରସ୍ ଅଛନ୍ତି ଆପଣଙ୍କ ପାର୍ଟନରଙ୍କର, କି ସେ ଚାହୁଁନାହାନ୍ତି କି ଆପଣଙ୍କ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଆଉ ହେଲ୍ଦି ରହୁ ବୋଲି। ଓକେ ଡିଅର୍, ତ ପ୍ଲିଜ୍ କ'ଣ ଆପଣଙ୍କର କନେକ୍ସନରେ କିଛି ନିୟର ଫ୍ୟୁଚରରେ ସୁଧାର ଆସିବ? ମୋ ଦର୍ଶକ ବନ୍ଧୁଙ୍କର ଯାହା ବି ଡିଷ୍ଟର୍ବାନ୍ସ ହେଇଛି, ତ ନିୟର ଫ୍ୟୁଚରରେ ନିଶ୍ଚିତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ତ ସେଥିପାଇଁ ମୋ ମାଇଣ୍ଡକୁ ଆସିଲା, ମୁଁ ଏଠି ଚେକ୍ କରୁଛି କ'ଣ ମୋ ଦର୍ଶକ ବନ୍ଧୁଙ୍କର ନିୟର ଫ୍ୟୁଚରରେ ତାଙ୍କ କନେକ୍ସନରେ ସୁଧାର ଆସିବ। ନିଶ୍ଚିତ ଆସିବ ଡିଅର୍, ନିଶ୍ଚିତ ଆସିବ। ଦେଖନ୍ତୁ, ଆପଣଙ୍କୁ ଚିଟ୍ କରାଯାଉଛି, ଆପଣ ବାର ବାର ଆଘାତ ପାଉଛନ୍ତି, ତଥାପି ଆପଣ ତାଙ୍କ ଉପରେ ଲୁଟଉଛନ୍ତି। ଓକେ, ଆପଣଙ୍କ ପାର୍ଟନରଙ୍କର ହୃଦୟର ବଡ଼ ପରିବର୍ତ୍ତନ ଘଟିବ, ଆପଣଙ୍କୁ ନ୍ୟାୟ ମିଳିବ। କେତେବେଳେ ମିଳିବ ନା ଯେତେବେଳେ ଆପଣ ଆପଣଙ୍କ ପାୱାରକୁ ଆସିବେ। ସେ ସମୟ ଆପଣଙ୍କୁ ହିଁ ଆଣିବାକୁ ପଡ଼ିବ। ଆପଣ ଯଦି ଏମିତି ବସିଯିବେ ବିଲକୁଲ ଆସିବ ନାହିଁ। ଓକେ ଡିଅର୍, ମୋ କଥା ଧ୍ୟାନରେ ଶୁଣନ୍ତୁ। ଆପଣଙ୍କୁ ଆକ୍ସନ୍ ନେବାର ଅଛି। ଏଠି କୁହାଯାଉଛି, କାର୍ଡ଼ କହୁଛି, ଆପଣଙ୍କ ଈଶ୍ୱର ଆପଣଙ୍କୁ କହୁଛନ୍ତି କି ଆପଣଙ୍କୁ ଯେଉଁ ଷ୍ଟ୍ରେନ୍ଥ ଆଣିକି ଆପଣ କନେକ୍ସନକୁ ଯୋଡ଼ୁଛନ୍ତି, ଆପଣଙ୍କୁ ସେଇ ଷ୍ଟ୍ରେନ୍ଥ ସିଂହ ଭଳି ହେବା ଦରକାର। ଓକେ, ସିଂହ ଭଳି ଝଗଡ଼ା କରିବାକୁ ନୁହଁ, ସିଂହ ଭଳି ଗର୍ଜନ ରଖିବାକୁ ପଡ଼ିବ। ଯେଉଁଠି ଆପଣଙ୍କର ଭୁଲ ନାହିଁ ସେଠି ଆପଣଙ୍କୁ ପ୍ରତିବାଦ କରିବାକୁ ପଡ଼ିବ। ନିଜକୁ ସତ ପ୍ରମାଣ କଲା ପରେ ନିଜେ ବାଉଣ୍ଡ୍ରି ସେଟ୍ କରିକି ନିଜ ପାୱାରରେ ରହିବାକୁ ପଡ଼ିବ। ଯେତେବେଳେ ଆପଣ ନିଜ ନିଜ ପାୱାରକୁ ଦେଖେଇବେ, ଆପଣ ସେତେବେଳେ ଷ୍ଟେବିଲିଟିରେ ଗ୍ରାଉଣ୍ଡେଡ଼ ହେଇକି ଆସିବେ, ଷ୍ଟେବିଲିଟି ଆପଣଙ୍କ ପାଖକୁ ଆସିବ ଆଉ ଆପଣଙ୍କ ପାର୍ଟନରଙ୍କର ହୃଦୟ ପରିବର୍ତ୍ତନ ହେବ ଆଉ ପୁଣି ଏ କନେକ୍ସନରେ ଆପଣ ନୂତନତା ଦେଖିବେ। ପୁଣି ଯେଉଁ ସ୍ନେହ, ସମ୍ମାନ, ଭଲ ପାଇବା, ଆଦରକୁ ଆପଣ ଝୁରୁଛନ୍ତି, ତାକୁ ନିଶ୍ଚିତ ଆପଣ ଫେରି ପାଇବେ। I regret what I did. ସେ ଜାଣିଛନ୍ତି ସେ କେତେ ବଡ଼ ଭୁଲ କରୁଛନ୍ତି ଆଉ ସେଥିପାଇଁ ସେ ପଶ୍ଚାତାପ ବି କରୁଛନ୍ତି, ଯେଉଁମାନେ ଚିଟ୍ କରୁଛନ୍ତି। କାରଣ ମୁଁ ବୁଝିପାରେନି, ଯେବେକି ଆପଣ ଜାଣିଛନ୍ତି ମୁଁ ଧୋକା ଦେଉଛି ବୋଲି ଜଣକୁ, ପୁଣି କାହିଁକି ସେଟା ଭୁଲ କାମ, ତ ଫିର୍ ବି କାହିଁକି କରନ୍ତି? ଏତେ ଆଟ୍ରାକ୍ସନ୍ କ'ଣ ପାଇଁ? ଓକେ, ତ ଫିର୍ ବି ତାଙ୍କ ହୃଦୟ ଆପଣଙ୍କୁ ଛାଡ଼ିପାରୁନି। ସେ ରିକ୍ୱେଷ୍ଟ କରୁଛନ୍ତି କି ପ୍ଲିଜ୍ ମୋତେ ଏକୁଟିଆ କେବେ ଛାଡ଼ିବ ନାହିଁ। କାହିଁକି? ଯେବେ ଆପଣ ଚିଟ୍ କରିପାରୁଛନ୍ତି, ତାଙ୍କ ଇମୋସନ୍ ସହିତ ଖେଳି ପାରୁଛନ୍ତି, ତ ସେ ଛାଡ଼ିବେନି କାହିଁକି? ଆପଣ ଛାଡ଼ିପାରିବେ, ସେ ଅଧିକାର ଆପଣଙ୍କୁ ରହିଛି, କିନ୍ତୁ ମୋ ଦର୍ଶକ ବନ୍ଧୁ ଛାଡ଼ିପାରିବେନି। କିଏ କେଉଁ ପ୍ରକାର କଥା। କିନ୍ତୁ ଆପଣଙ୍କୁ ମୁଁ କହିବି, ଏ କଥାରେ ଆପଣ ବିଲକୁଲ ଭାସିଯିବେନି। ଆପଣ ଷ୍ଟାଣ୍ଡ ନେବେ, ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବେ, ଆକ୍ସନ୍ ନେବେ, ପାୱାରରେ ରହିବେ ଆଉ ଦେଖିବେ ସେ ପୁଣି ଆପଣଙ୍କ ପାଖକୁ ଫେରିକି ଆସିବେ। Please unblock me, call or text me. ତ ଯେଉଁମାନେ ଜାଣିଛନ୍ତି ତାଙ୍କ ପାର୍ଟନର ତାଙ୍କୁ ଚିଟ୍ କରିଛନ୍ତି, ତ ସେମାନେ ନିଶ୍ଚିତ ବ୍ଲକ୍ କରିଛନ୍ତି, ତ ତାଙ୍କ ପାର୍ଟନର ତାଙ୍କୁ କହୁଛନ୍ତି। Okay, I did not choose you, my heart did. ସେ କହୁଛନ୍ତି ମୁଁ ଆପଣଙ୍କୁ ବାଛିନି, ତାଙ୍କ ହାର୍ଟ ଆପଣଙ୍କୁ ବାଛିଛନ୍ତି। Okay, then I can stop thinking about you.
ଅବଭିୟସଲି ମାନେ ଯିଏ ଏତେ ସ୍ନେହ ସମ୍ମାନ ଦେଉଛି, ତାଙ୍କୁ କେହି ଭୁଲି ପାରିବେ କି? ତ ଆପଣ କେମିତି ଭୁଲି ପାରିବେ? ତ ଏହା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। କେମିତି ଲାଗିଲା କମେଣ୍ଟରେ ନିଜ ମତ ରଖିବେ। କେତେ ପରସେଣ୍ଟ ମ୍ୟାଚ୍ କରୁଛି ଆପଣଙ୍କ ସିଚୁଏସନ୍ ସହିତ, ପ୍ଲିଜ୍ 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 ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଏତେ ଯାଏ ରହିଥିବାରୁ ଦିଲ ସେ ଧନ୍ୟବାଦ। Bye bye, take care and love you.